Hello dear student, welcome to our channel. ପିଲାମାନେ, ଆଜି ଆମେ ବୀଜଗଣିତର ପ୍ରତିକଳ୍ପନ ପଦ୍ଧତି ବିଷୟରେ ପଢ଼ିବା। ପ୍ରତିକଳ୍ପନ ପଦ୍ଧତି ଦ୍ୱାରା କିପରି ସହ ସମୀକରଣର ସମାଧାନ କରାଯାଏ, ବୁଝିହେଲା? କ'ଣ ପଢ଼ିବା? ପ୍ରତିକଳ୍ପନ ପଦ୍ଧତି, ବୁଝିହେଲା? ତ ପ୍ରତିକଳ୍ପନ ପଦ୍ଧତି କେମିତି କରିବା ଦେଖ ନା, ଆମେ ଦୁଇଟି ଆମର ସମୀକରଣକୁ ନେବା, a1x plus b1y plus c1 is equal to 0, ତାକୁ ଦେବା ଇକ୍ୱେସନ୍ 1। ସେଭଳି a2x plus b2y plus c2 is equal to 0, is equal to ଏଟାକୁ ଆମେ 0 ବୋଲି ଲେଖିଲେ, ଇକ୍ୱେସନ୍ 2 ବୋଲି ଦେଲେ ହେଲା। ତ ତାହେଲେ କିପରି ଆମେ ପ୍ରତିକଳ୍ପନ ପଦ୍ଧତି କରନ୍ତି? ମନେ ରଖ, ଏକ୍ସକୁ ୱାଇ ମାଧ୍ୟମରେ ହେଉ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିକି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ହେଲା। ତ ଆମେ କ'ଣ ପାଇବା? ସମୀକରଣ 1ରୁ ଆମେ କ'ଣ ପାଇବା ଦେଖ ନା, b1y is equal to କେତେ ହେବ? Minus c1 minus a1x ହେଲା। ତ ତାହେଲେ ୱାଇ is equal to ପିଲେ କେତେ ହେବ ନା, minus c1 minus a1x by b1 ହେବ। ୟାକୁ ଦେଇଦେବା ଇକ୍ୱେସନ୍ 3, ବୁଝିହେଲା? ତାପରେ ୱାଇର ମାନକୁ ସମୀକରଣ କେଉଁଠି ପକାଇବା? ସମୀକରଣ ଯେହେତୁ 1ରୁ ପାଇଲେ, ଆମେ 2ରେ ପ୍ରୟୋଗ କରିବା। କେଉଁଠି ପ୍ରୟୋଗ କରିବା? 2ରେ ପ୍ରୟୋଗ କଲେ, ବୁଝିହେଲା? ସମୀକରଣ କେଉଁଠି ପ୍ରୟୋଗ କଲେ? 2ରେ। ଯେତେବେଳେ 2ରେ ପ୍ରୟୋଗ କରିବା, କ'ଣ ପାଇବା? A2x plus b2 into minus c1 minus a1x by b1 plus c2 is equal to 0। ତ ତାହେଲେ a2x plus b2 by b1। ତ ତାହେଲେ ଆମେ ଏହାକୁ କ'ଣ କରିବା? B2 ଆମେ ଡାଇରେକ୍ଟ ଗୁଣିଦେବା ଏବେ। ବି ୱାନ୍କୁ ଆସିତ ଗୁଣ b1 a2x କେତେ ହେବ? ଏଠି ଲେଖିଦିଅ b1 a2 b1 x ହେଇଗଲା। ତ ତାପରେ ସେଇଭଳିଆ ବି ଟୁ ସି ୱାନ୍। ତ ତାହେଲେ a2 b1 x ପାଇଲେ, ମାଇନସ୍, ଏଇଟା ମାଇନସ୍ ହେଇଯିବ, ମାଇନସ୍, ଏଇଟା ମାଇନସ୍ ହେବ ହେଲା, b2 c1 minus b2 a1x plus କ'ଣ ହେବ? ବି ୱାନ୍ ସି ଟୁ ହେଲା, ବାଇ ଆମର ପ୍ଲସ୍ ଗୁଡ଼ାକ ବି ୱାନ୍ ଅଛି, is equal to 0, ବୁଝିହେଲା? ତାହେଲେ ବି ୱାନ୍ ଜାଗାରେ ଗୁଣି ହେଇଗଲେ କ'ଣ ହେଇଯିବ? A2 b1x minus b2 c1 minus b2 a1x plus b1 c2 is equal to 0, ବୁଝିହେଲା? ତ ତାହେଲେ ଆମେ ଏକ୍ସ ଟର୍ମକୁ ଏକାଠି କରିବା ହେଲା। ଏକ୍ସ ଟର୍ମ କିଏ? A2 b1x minus b2 a1x minus b2 c1 plus b1 c2, ବୁଝିହେଲା? ଏକାଠି କଲେ କ'ଣ ହେବ? ଏକ୍ସଟାକୁ କମନ୍ ନେବା। ଏକ୍ସ କମନ୍ ନେଲେ a2 b1 minus a1 b2 plus c2 b1 minus c1 b2। ପ୍ଲସ୍ଟାକୁ ଆଗ ଲେଖିଲେ, ମାଇନସ୍ଟା ପଛେ ଲେଖିଲେ, ବୁଝିପାରୁଛ? ତ ତାହେଲେ ଏକ୍ସ କେତେ ହେବ ପିଲେ? ଏକ୍ସ ହେବ, ଏଇ ଟର୍ମଟା ଆର ପଟେ ପଳେଇଲେ ମାଇନସ୍ ହେଇଯିବ, ମାଇନସ୍ କେତେ ହେବ? B1 c2, b2 c2 b1 b1 c2 ଥା, ମାଇନସ୍ ହେଲା b1 c2 minus ହେଲା, ଇଏ କ'ଣ ହେଇଯିବ? ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ ହେଲା, b2 c1 minus b1 c2 plus b2 c1 ହେଇଯିବ, whole divided by a2 b1 minus a1 b2, ବୁଝିହେଲା? ତ ତାହେଲେ ଆମେ ଏଠି ମାଇନସଟା କମନ୍ ନେଇଯାଅ, b1 c2 minus b2 c1 by ଏଇଟା କ'ଣ କରିବା? A1 b2 minus a2 1, ଏଠୁ ମଧ୍ୟ ମାଇନସଟେ କମନ୍ ନେବା। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଆମର ଆନ୍ସର କ'ଣ ଆସିଲା ନା, b1 c2 minus b2 c1 by a1 b2 minus a2 b1। ଏକ୍ସର ମାନ ଆମେ ପାଇଗଲେ, ବୁଝିପାରିଲ? ଏକ୍ସର ମାନ ଆମେ ପାଇଲେ ହେଲା। ତାପରେ ଆମେ କ'ଣ କରିବା? ଏକ୍ସର ମାନକୁ, ବୁଝିପାରୁଛ? ଏକ୍ସର ମାନକୁ ସମୀକରଣ କେଉଁଥିରେ ପକାଇବା? 2ରେ ପ୍ରୟୋଗ କଲେ। ସମୀକରଣ, ସରି, 2ରେ ନୁହଁ, 1ରେ। କାହିଁକି ନା ଆମେ 2ରେ ପ୍ରୟୋଗ କରିଥିଲେ ପରା। ତାହେଲେ ଆମେ ଯାହା ପାଇବା ଏକ୍ସ, ତାକୁ 1ରେ ପ୍ରୟୋଗ କରିବା। କ'ଣ କରିବା?
1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? A one b one c two minus b two c one whole divide by a one b two minus a two b one plus b one y plus c one is equal to 0 ହେଲା। ତ ତାହେଲେ ଆମେ ଏବେ କ'ଣ କରିବା? ୟାର ଲସାଗୁ ନେଇଯାଅ। ହେଲା, a one b two minus a two b one, ବୁଝି ହେଉଛି? ତ ତାହେଲେ ଆମର ଏଇଟା କେତେ ହେଇଯିବ? ଇଣ୍ଟୁ କରିଦେବା, a one b one c two minus a one b two c one plus ଇଏ କ'ଣ ହେବ? A one b two minus a two b one ୟା ସହିତ ଗୁଣି ହେଇଯିବ ବି ୱାନ୍ ୱାଇ ସହିତ। ସେଇଭଳି a one b two minus a two b one ୟା ସହିତ ଗୁଣି ହେବ ସି ୱାନ୍ ସହିତ, is equal to 0 ହେଲା। ତ ତାହେଲେ ଆମେ କ'ଣ କରିବା ନା, ଏବେ ଆମେ ଏଟାକୁ ଓପନ୍ କରିଦେବା। ବୁଝି ହେଉଛି? କ'ଣ କରିବା? ଓପନ୍ କରିଦେବା। ହେଲା, ତ ଓପନ୍ କଲେ କ'ଣ ହେବ? ଏଇଟାକୁ ରଖିଦେବା, ୱାଇ ଯେହେତୁ ଆମ ଦରକାର, ଆମେ ତାକୁ ଓପନ୍ କରିବାନି। ତ ଇଏ ଯାଇକି ଏଠି ଗୁଣିଲେ କ'ଣ ହେବ? ଜିରୋ ହେଇଯିବ। ଇଏ ଯାଇକି ଏଠି ଗୁଣି ହେଲେ କ'ଣ ହେବ? ଜିରୋ ହେଇଯିବ। ବୁଝିହେଲା? ତ ତାହେଲେ ଆମେ ଏବେ କ'ଣ ଲେଖିବା? ଏ ୱାନ୍, ଏଥିରୁ ଏ ୱାନ୍ କମନ୍ ନେଇଯିବା। ବୁଝିହେଲା? B one c two minus b two c one, a one common ନେଇଗଲେ b one c two minus b two c one। ବୁଝି ହେଉଛି? ଏ ୱାନ୍ଟା ଆମର b one c two minus b two c one। ନା, ଏଟା କାହିଁ ଆଉ କମନ୍ ନେବା? ତ ଖୋଲା ଥିଲେ ସିନା କାଟିପାରିବା। A one b one c two minus a one b two c one, ଏଇଟା ଖାଲି ରଖିବା। ହେଲା, plus a one b two minus a two b one b one y ହେଲା, plus a one b two c one minus a two b one c one ହେଇଗଲା। ତ ଏତିକି is equal to କ'ଣ ହେବ? ଜିରୋ ହେବ। ତ ତାହେଲେ ଆମେ ଏବେ କ'ଣ କରିବା ନା, ୱାଇ ଟର୍ମଟାକୁ ଦେଖିବା। ହେଲା, ଏଠି କିଏ କିଏ କଟୁଛନ୍ତି ଦେଖିଦିଅ। A one b two c one, a one b two c one, ଦେଖ, ଏ କ୍ୟାନସେଲ୍ ହେଇଗଲା। ବୁଝିହେଲା? ତ a one b one c two, a two b one c one, ବୁଝି ହେଉଛି? ତ ତାହେଲେ ଏଇଟା ଆମେ କମନ୍ ନିଅ, ବି ୱାନ୍ କମନ୍ ନେବା। ବି ୱାନ୍ କମନ୍ ନେଲେ କ'ଣ ହେଇଯିବ? ବି ୱାନ୍ ଯଦି ଆମେ କମନ୍ ନେବା, c two a one minus c one a two ହେଲା। ଲେଖିଦେଲେ ସଜେଇକି, କାହିଁକିନା ସି ପରେ ଆସିବ, ଏ ବି ସି ପୁଣି ଏ ଆସିବ, ତ ସେଥିପାଇଁ ଆମେ ସଜେଇକି ଲେଖିଦେଲେ। ହେଲା, ଏତିକି। ଏଇଟା କ'ଣ ହେଇଯିବ? Is equal to ଆର ପଟେ ପଳେଇବ, minus of a one b two minus a two b one b one। ବୁଝିହେଲା? ତ ତାହେଲେ ଆମେ କ'ଣ କରିବା? Y is equal to minus b one। ବୁଝି ହେଉଛି? ଆମେ କ'ଣ କରିବା ଦେଖ, ୱାଇ ଟର୍ମକୁ ରଖିବା, ଏଇଟାକୁ ଆମେ ସଜେଇଦେବା, c one a two minus c two a one ହେଲା। ଏଇଟା ମାଇନସ୍ କରିଦେଲେ, କାହିଁକିନା ମାଇନସ୍ କରିଦେଲେ କ'ଣ ଓଲଟି ଯିବ। ହେଲା, ହୋଲ୍ ଡିଭାଇଡେଡ଼ ବାଇ ଏଇ ଟର୍ମଟା ଆଣିକି ଲେଖିଦେବା, minus a one b two minus a two b one। ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ବୁଝି ହେଉଛି? ତ ଏଠି ମଧ୍ୟ ଗୋଟେ ଥିଲା କ'ଣ? ବି ୱାନ୍ ଥିଲା। ତ ବି ୱାନ୍ ବି ୱାନ୍ ମଧ୍ୟ କ୍ୟାନସେଲ୍ ହେଇଗଲା। ତ ତାହେଲେ ଆମେ କ'ଣ ପାଇଲେ finally? C one a two minus c two a one whole divided by a one b two minus a two b one। ବୁଝିହେଲା? ତ ତାହେଲେ ଆମେ ୟାକୁ ଦେଇଦେବା ଇକ୍ୱେସନ୍ 4, ୟାକୁ ଦେଇଦେବା ଇକ୍ୱେସନ୍ 5। ବୁଝିହେଲା? ତ ଏକ୍ସର ମୂଲ୍ୟ b one c two minus b two c one ବା a one b two minus a two b one। ସେଭଳି ୱାଇର ମୂଲ୍ୟ c one a two minus c two a one ବା a one b two minus a two b one। ବୁଝିହେଲା? ତ ୟାକୁ ବେସ୍ କରିକି ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ କରିବା। ହେଲା, ୟାକୁ ବେସ୍ କରିକି ଆମେ ଗୋଟେ ଏକ୍ଜାମ୍ପଲ୍ କରିବା ଏବେ। ବୁଝି ହେଉଛି? ତ ତାହେଲେ ଦେଖ, ଆମେ ଗୋଟେ ୟାକୁ ବେସ୍ କରିକି ଏକ୍ଜାମ୍ପଲ୍ କରିବା। ହେଲା, ପ୍ରତିକଳ୍ପନ ପଦ୍ଧତିରେ ଗୋଟେ ଉଦାହରଣର ସମାଧାନ କରିବା। ହେଲା, ସେ ଆମକୁ ଦେଇଛି ସମାଧାନ କର, ସମାଧାନ କର, 5x plus 2y plus 2 is equal to 0, ଆଉ ଗୋଟେ ହେଲା 3x plus 4y minus 10 is equal to। ଏଇଟା କେଉଁ ପଦ୍ଧତିରେ ପିଲାମାନେ? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। କେଉଁ ପଦ୍ଧତିରେ? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ। ବୁଝିପାରିଲ? ହେଲା, ତ ତାହେଲେ ଆମେ ଏହାର ସଲ୍ୟୁସନ୍ କରିବା। ତ 5x plus 2y plus 2 is equal, equation 1 ନେଇଯାଅ। 3x plus 4y minus 10 is equal to, ୟାକୁ ଇକ୍ୱେସନ୍ 2 ନେଇଯାଅ। ବୁଝିହେଲା? ତାହେଲେ ସମୀକରଣ 1ରୁ ହେଲା ଆମେ କ'ଣ ପାଇବା? ସମୀକରଣ କ'ଣ କହୁଛି? 5x plus 2y plus 2 is equal to 0। ତ that implies 5x is equal to minus 2y minus 2। ବୁଝି ହେଉଛି? ତ ତାହେଲେ x is equal to କ'ଣ ହେବ? Minus 2y minus 2 by 5। ବୁଝିହେଲା? ୟାକୁ ଦେଇଦେବା ଇକ୍ୱେସନ୍ 3। ତ ସେହିପରି ଏବେ କ'ଣ କରିବା? ଏକ୍ସ ମାନ ଯାହା ପାଇଲେ, ଏକ୍ସର ମୂଲ୍ୟକୁ ସମୀକରଣ, ଏକ୍ସର ମୂଲ୍ୟକୁ ସମୀକରଣ କେଉଁଥିରେ ପ୍ରୟୋଗ କରିବା? 2ରେ ପ୍ରୟୋଗ କଲେ ହେଲା। ଯେଉଁଭଳିଆ ଧାରା ଲେଖା ହେଉଛି, ସେଇଭଳିଆ ଏକ୍ଜାମରେ କରିବ। ଏବେ ତ FA 1 exam ଏଇଟା ଆସିବନି, ସର୍ଟ ଟାଇପ୍ ଆସିବ। ତ ସେଥିପାଇଁ ଆମର ବୋର୍ଡ଼ ଏକ୍ଜାମ ଦୁଇଟା ହେବ କି ନାହିଁ, ସମେଟିଭ୍ 1, ସମେଟିଭ୍, ସେଇଥିରେ ଲଙ୍ଗ ଟାଇପ୍ ଆସିବ। ବୁଝିହେଲା? ତ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର। 3 ଏକ୍ସ ଦେଇଛି ବୋଲେ ଟୁର ଏଇ ଏକ୍ସ ଜାଗାରେ ପକାଇଦେବ। ଦେଖ, minus 2y minus 2 by 5, ବୁଝିପାରିଲ? Plus 4y minus 10 is equal to 0। ତ କ'ଣ ହେଇଯିବ? Minus 6y minus 6 ହେଲା। ଆମେ ଇଆଡ଼େ କ'ଣ ଲସାଗୁ ନେଇଯାଉ 5, ତାହେଲେ plus 20y minus 50 ହେଇଯିବ 0। ମିଶା ଭଣା ଟିକେ ଭୁଲ କରିବନି, ନହେଲେ ମାଇନସ୍ ପ୍ଲସ୍ ଟିକେ ଭୁଲ ହେଲେ ଭୁଲ ହେଇଯିବ ପିଲାମାନେ। ହେଲା, minus 6y plus 20y minus 6 minus 50 minus 56 is equal to 0। ତ ତାହେଲେ 20y minus 6y କେତେ ହେଇଯିବ? 14y minus 56 is equal to 0। ତ ତାହେଲେ 14y is equal to 56। ତ y is equal to 56 by 14 is equal to କ'ଣ? 4 ହେଲା। ତାହେଲେ ଆମେ ୱାଇର ମାନ 4 ପାଇଲେ। ଏବେ କ'ଣ ଲେଖିବା? ୱାଇର ମାନକୁ ସମୀକରଣ, ଏଇଟା କେଉଁଟା ପ୍ରୟୋଗ କରି? 2ରେ ପ୍ରୟୋଗ କରିଥିଲେ। ତେବେ ଆମେ 1ରେ ପ୍ରୟୋଗ କରିବା କିମ୍ବା 3ରେ, କାହିଁକିନା 1ରୁ 3 ଆସିଛି। ତ ତାହେଲେ 3ରେ ପ୍ରୟୋଗ କଲେ, ଯେଉଁଠି ପ୍ରୟୋଗ କଲେ ବି ହେବ ପିଲାମାନେ। ହେଲା, ପ୍ରୟୋଗ କଲେ ହେଲା, ପ୍ରୟୋଗ କଲେ କ'ଣ ହେବ? X is equal to minus 2 4, y ଜାଗାରେ 4 ପକାଇଦେଲେ ହେଲା, minus 2 by 5 is equal to କେତେ ହେଲା? Minus 8 minus 2 by 5 minus 10 by 5। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 2। ତାହେଲେ ଏକ୍ସ is equal to କେତେ ପାଇଲେ? ମାଇନସ୍ 2 ପାଇଲେ। ତାପରେ ଲେଖିବ ଅତଏବ ନିର୍ଣ୍ଣେୟ ସମାଧାନ। ଏକ୍ସର ମୂଲ୍ୟ ପିଲାମାନେ ଆଗ ଲେଖିବ। ହେଲା, ମାଇନସ୍ 2, କାହିଁକିନା ଆମେ ଯେତେବେଳେ ସ୍ଥାନାଙ୍କ ଲେଖନ୍ତି, ଏକ୍ସର ମୂଲ୍ୟ ଆଗ ଲେଖନ୍ତି, ଏକ୍ସ ସ୍ଥାନାଙ୍କ ତାପରେ ୱାଇ ସ୍ଥାନାଙ୍କ, ବୁଝି ହେଉଛି? ତ ମାଇନସ୍ 2 4 ହେଲା। ଇଏ ହେଉଛି ତୁମର ଆନ୍ସର। ତ ଆଶା କରୁଛି କ୍ଲାସଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ ଏବଂ ସାଙ୍ଗସାଥିଙ୍କୁ ସେୟାର କରିବ। ହେଲା, ତ ମୋତେ ଲାଗୁଛି ତୁମେମାନେ ପ୍ରତିକଳ୍ପନ ପଦ୍ଧତି ପ୍ରାଞ୍ଜଳ ଭାବରେ ବୁଝିପାରିଲ। ତ ତୁମ କାମ ହେଲା 1B ଏକ୍ସରସାଇଜରେ ଫାଷ୍ଟ ନମ୍ବର ମୁଁ 6ଟା ବିଟ୍ ଦେଇଛି, ତୁମେ ତାକୁ ଘରେ ହୋମୱାର୍କ କରିବ। ଯେଉଁଟା ନ ହେବ ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ହେଲା, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।